ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଆଉ ଗୋଟେ ନୂଆ ଲୋକେସନ୍ରେ ପହଞ୍ଚି ଯାଇଛେ, ଯେଉଁଟାକି ଅଛି ଗୁଣ୍ଡିଚା ଘାଇ। ସେଇ ଲୋକେସନ୍ରେ ଆସିକି ଫାଇନାଲି ଏବେ ଟାଇମ୍ ବାଜିଛି ପୁରା 10ଟା ହେଇଛି। ଆଉ 10ଟା ହେଇଛି, ଆମେ ଆସିକି ଆଉ ଗୋଟେ ନୂଆ ଲୋକେସନ୍ରେ ପହଞ୍ଚିଗଲେ। ଆଉ ଆସିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଏଠି ମାନେ ଯେତେ ସବୁ ଟୁରିଷ୍ଟ ବସ୍ ଆସିଛି, ଏଇଠି ସବୁ ଜାଗାରେ ରହୁଛି। ଆଉ ଏଇ ଗୁଣ୍ଡିଚା ଘାଇରେ ରହୁଛି। ଏଠି କ'ଣ ରୋଷେଇ ଫୋଷେଇ କରିକି ଖାଇ ଫାଇକି ଯିବା। ଆଉ ଏଠି ଗୋଟେ ଝରଣା ବି ଅଛି, ସେଠିକି ମୁଁ ଯିବି। ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ପାଇଁ ଆସିଲି। ଆଉ ଯେତେ ସବୁ ମାନେ ଘୁରିବା ପାଇଁ ଲୋକମାନେ ଆସୁଛନ୍ତି, ସବୁ ଏଇ ଗୁଣ୍ଡିଚା ଘାଇକୁ ଆସିକି ମାନେ ଏଇଠି ଜଙ୍ଗଲରେ ସବୁ ପୁରା ଦେଖ, ଏଇଗୁଡ଼ା ପୁରା ଶାଳ ଗଛ। ଏଇଠି ରହିକି ଖରାବେଳେ ଯେଉଁ ଖାଦ୍ୟଟା ବନେଇକି ଖାଇକି ରେଷ୍ଟ କରିକି ଏଠୁ ବାହାରନ୍ତୁ। ଆଉ ତ ମୁଁ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିତେ ଆଇଲି। ଚલો, ଆମର କ'ଣ କ'ଣ ଆଜି ଖାଇବାର ଅଛି ଡିସ୍ ପୁରା ଦେଖେଇବି। ଆଉ ସକାଳେ ତ ମୁଁ କିଛି ଖାଇନାହିଁ, ମନ୍ଦିରରୁ ବାହାରି ଆସିକି କିଛି ଖାଇନାହିଁ। ଏବେ ପଡ଼ିଲେ ଯାଉଛି କିଛି ଗୋଟେ ନାସ୍ତା କଲେ ବି, ତାପରେ କ'ଣ କ'ଣ ଆମର ଆଇଟମ୍ ସବୁ ହେଉଛି ପୁରା ଦେଖେଇବି। ଆଉ ତ ସେଠିକି ବି ଯିବି। ଏଠି କ'ଣ ଝରଣା ବି ଗୋଟେ ଅଛି, ସେଟା ବି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଠିକ୍ ଅଛି। ଫାଇନାଲି କିଛି ସକାଳ ନାସ୍ତା କରିଥିଲି, ଦହିବରା ନେଇ ଆସିଛି। ଆଉ ଦହିବରା ଖାଇକି ଦେଖିବା ଆଉ କେମିତି ଟେଷ୍ଟ, ଖାଇକି ଦେଖିବା। ଆଉ ଭଲ ଟେଷ୍ଟ ଅଛି। ଆଉ ଲଙ୍କା ଟିକେ ଅଧିକା ଲାଗିଛି। ଆଉ ଖାଇସାରେ ଆମର ଏଇଠି ରୋଷେଇ କାର୍ଯ୍ୟ ଚାଲିଛି। ଆଉ ଦେଖୁଛ ନା, କଟିଂ ହେଉଛି। ଆଉ ସେଠି ଭାତ ବସିଲାନି, ଏଠି ଭଜା ଫଜା ହେଇଗଲାଣି ସବୁ। ଆଉ ଏଠି ଚାଲିଛି ଆଉ ସିଷ୍ଟମ୍। ବସ୍ଟା ଆମର ଏଇଠି ରହିଲା। ଆଉ ଅଧେ ଲୋକମାନେ ଯାଇଛନ୍ତି, ଆଉ ଯେଉଁ ଝରଣା ଅଛି ନା, ସେଇଠିକି ଯାଇଛନ୍ତି। ଆଉ ଏମିତି ଫାଇନାଲି ଏଠି ରୋଷେଇ କାମ ହେଉଛି। ଚલો, ଆମେ ଟିକେ ଘୁରି ଆସିବା। ଆଉ ଦେଖୁଛ ନା, ଯେତେ ସବୁ ବସ୍ ଆସିଛି ସବୁ ଛିଡ଼ା ହେଇଛି। ଆଉ ଦେଖ, ଦେଖୁଛ ନା, ଯେତେ ସବୁ ବସ୍ ଆସିଛି ସବୁ ଛିଡ଼ା ହେଇଛି। ଆଉ ଯେଉଁମାନେ ଆସିଛନ୍ତି ଘୁରିବା ପାଇଁ ତୀର୍ଥଧାମକୁ, ଦେଖ ସବୁ ବସ୍ ଛିଡ଼ା ହେଇଛି। ଆଉ ଯିଏ ଯାହାର ରୋଷେଇ କାମ ଚାଲିଛି। ଆଉ ଏଠୁ ଖାଇକି ଏକାବେଳେ ବାହାରିବେ। ଆଉ ଆମର ତ ଗାଡ଼ିଟା ଏଇଟା ରହିଲା। ଆଉ ଏମିତି ଚલો, ସିଆଡ଼େ ଘୁରିଯିବା। ଏଠି କ'ଣ ନା ଫଟୋ ସେଲ୍ଫି କିଛି କରିପାରିବେନି ହେଲା, ଯଦି କରିବେ ତ 5000 ଫାଇନ୍ ଭରିବ। ମୁଁ ସେ ବୋର୍ଡ଼ଟା ବି ତୁମକୁ ଦେଖାଉଛି ରୁହ। ସେଇପାଇଁ କିଛି କରି ହେଉନାହିଁ। ଆଉ ଏମିତି ଅଛି। ଆଉ ଫାଇନାଲି ୟା ଉପରୁ ଗୋଟେ ତଳ ନଜରା ଭ୍ୟୁ ଆସୁଛି ଅଲଗା ରକମ। ୟା ଉପରୁ ଠିଆ ହେଇକି ତଳ ଭ୍ୟୁଟା ଦେଖିବ ପୁରା ଅଲଗା ରକମ। ଦେଖ, ଦେଖୁଛ ନା, ଦେଖୁଛ ତ କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଫାଇନାଲି ଏଟା ହେଉଛି ଗୁଣ୍ଡିଚା ଘାଇ। ଘାଇ ପୁରା ଘାଇ ରକମ ପୁରା ପାଣି ଯାଉଛି। ଦେଖ କେତେ ବଡ଼ ବଡ଼ ପାହାଡ଼ ପାହାଡ଼ ଦେଖୁଛ ତ। ଫାଇନାଲି ଏଇ ଝରଣାଟା ଅଛି, ଆଉ ଏଠି କିଛି ନାହିଁ, ଠିକ୍ ଅଛି। ତ ଏଠି ଲୋକମାନେ ରେଷ୍ଟ କରିକି ଖାଇ ଫାଇକି ଏବେ ନୂଆ ଲୋକେସନକୁ ଯିବା। ଆଉ ତ ଏମିତି ତ ଆସିଛେ, ଟାଇମ୍ ପାସ୍ କରୁଛେ। ଆଉ ଭଲ ନଜରା ଅଛି, ଠିକ୍ ନା, ପାଣିଟା ଭଲ ପଡ଼ୁଛି। ଆଉ ଦେଖିଛ ତ, ସେତେ ବାଡ଼କୁ ଲୋକମାନେ ଚାଲିଗଲେନି, ଠିକ୍ ଅଛି। ତ ଆମେ ବି ଯିବୁ। ଆଉ ଆମେ ବି ଯିବୁ। ଖରା ବି ବହୁତ ହେଇଛି, ଗୋଟେ ଗୋଟେ କରି ଯାଉଛି। ଆଉ ଚୁପେଇ ଚୁପେଇ ମୋବାଇଲର ଭିଡ଼ିଓ ସୁଟ୍ କରତେ ହେଉଛି। ଆଉ ଏଇ ହେଉଛି କାହାଣୀ। ଚલો ଆଗକୁ ଯିବା, କ'ଣ ନାହିଁ କ'ଣ ହେଉଛି। ଆପଣମାନେ ବି ଯିଏ ବି ଗୁଣ୍ଡିଚା ଘାଇକୁ ଆସିଛନ୍ତି, କମେଣ୍ଟରେ ନିହାତି କମେଣ୍ଟ କରି କହିବେ, ଯିଏ ଭାଇମାନେ ଆସିଛନ୍ତି। ତଳେ ଲୋକ କେତେ ଅଛନ୍ତି ଦେଖ। ପାଣିଟା ଭଲ ପଡ଼ୁଛି। ଆଉ ସେପଟ ପାଣିଟା ଭଲ ପଡ଼ୁଛି। ଆଉ ଚલો, ଦେଖୁଛ ନା କେମିତି ପାଣି ପଡ଼ୁଛି, ଭଲ ସିଷ୍ଟମ୍ ଅଛି। ଆଉ ପାଣିର କେମିତି ଆବାଜଟା ଦେଖୁଛ ତ। ଏଠି ପାଣିର ଆବାଜ କେମିତି ହେଉଛି ଦେଖୁଛ ତ। ଦେଖ କେମିତି ପଡ଼ୁଛି ପାଣି, ଦେଖୁଛ ତ। ଏମିତି ରହୁଛି। ଆଉ ପବ୍ଲିକ କେତେ ରହିଛି ଦେଖ। ବହୁତ ସୁନ୍ଦର ଲାଗୁଛି। ଆଉ ଦେଖୁଛ ନା କେତେ ସୁନ୍ଦର ଭିଉଟା ଲାଗୁଛି।
ସେପଟକୁ ଯିବା। ଏଇ ଭିଉଟା ବି ବହୁତ ଭଲ ଲାଗୁଛି। ଆଉ ଦେଖ ପାଣି କେମିତି ପଡ଼ୁଛି, ଏଇ ଭିଉଟା ବି ଭଲ ଆସୁଛି। ଆଉ ଦେଖୁଛ ନା, ପୁରା ଟପ୍ରେ ବସି ଯାଇଛି। ଆଉ ଏମିତି ଦେଖୁଛ ନା ଲୋକମାନେ କେମିତି ଆସୁଛନ୍ତି। ମୋ ସାଥିରେ କେହି ନାହିଁ ନା, ମୁଁ ଏକା ଅଛି, ସେଥିପାଇଁ ଟିକେ ମୋତେ ଟିକେ ଅସୁବିଧା ହେଉଛି। ଆଉ ଚଲ ୟା ଉପରକୁ ଯିବା, ଆଉ ସେଠିକା ଲୋକେସନ୍ କେମିତି ଅଛି ପୁରା ଦେଖେଇବା। ଆଉ ବାହାରି ଯାଉଛି, ଆଉ ଉପରକୁ ପୁରା ଯିବା। ଆଉ ପୁରା ଉପରେ ଯେଉଁ ପାଣି ଯେଉଁଠୁ ଆସୁଛି ନା ବୋହିକି, ସେଇଠି ଯିବା। ଆଉ ଚଲ, ଏମିତି ରହିଛି। ଆଉ ଆମେ ଏଇ ଖାଲକୁ ଯାଇଥିଲୁ। ଆଉ ଫାଇନାଲି କ'ଣ ହେଇଛି କୁହ ନା, ମୁଁ ଏକା ଆସିଛି, ସେଇପାଇଁ ମୋତେ ଟିକେ ଭିଡ଼ିଓ କରତେ ଅସୁବିଧା ହେଉଛି। ଆଉ ଏ ଗୋଟେ ଛାତରେ ଥିଲେ କ୍ୟାମେରାଟା ଧରିଥାତା। ଏଇ ପାଣିଟା ତଳରେ ପଡ଼ୁଛି। ଆଉ ଦେଖୁଛ ନା, ଆମେ ଏଇ ତଳରେ ଥିଲୁ, ଏବେ ତାରି ଉପରେ ଅଛୁ। ଆଉ ଏଇଗୁଡ଼ାର ବୋହିକି ଯାଉଛି, ଦେଖ କେମିତି ସେ ଆଗରୁ ପାଣି ଗା ଆସୁଛି, ଦେଖୁଛ ନା, ଏମିତି। ଆଉ ଝରଣା ପାଣି ଟିକେ ହାତରେ ନେବା, ଆଉ ବହୁତ ଥଣ୍ଡା ଲାଗୁଛି, ଦେଖିଲ। ପୁରା ମଝିକି ଆସିଯାଇଛି। ଆଉ ଦେଖିଛ ନା, ଚାରିଆଡ଼େ ଭିଉଟା ଆସୁଛି। ଆଉ ଲୋକମାନେ କାଁ ଜେମା ସେମା ସବୁ ଚାଲି ଯାଇଛନ୍ତି। ଆଉ ଏଇଗୁଡ଼ାର ସବୁ ଯେତେ ସବୁ ପାଣି ଏଇଗୁଡ଼ାରେ ଯାଉଛି ନା, ସେଇଠି ପୁରା ବଡ଼ ଝରଣା ବହୁଛି। ଆଉ ଏମିତି ଅଛି, ଆଉ କିଛି ଦେଖିବା ପାଇଁ ନାହିଁ। ଆଉ ଏଇ ପାଣି ଆସୁଛି, ପାଣି ବହୁଛି, ଏଇସବୁ ଅଛି। ଠିକ୍ ଅଛି, ଦେଖୁନ ଏମିତି ପାଣି ଆସୁଛି, ବାସ୍ ଏଇସବୁ ଅଛି। ଆଉ କିଛି ବି ନାହିଁ। ଚଲ, ଥଣ୍ଡା ଅଛି, କେମିତି ବହୁଛି ଦେଖୁଛ ତ। ପୁରା ଥଣ୍ଡା ପାଣି। ଆଉ ଲୋକମାନେ ଗାଧଉଛନ୍ତି ବି ପାଣି, ଥଣ୍ଡା ପାଣି। ଆଉ ଏମିତି ବୋହି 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 ସେଠି ବଡ଼ ଝରଣାଟା ହେଉଛି। ଆଉ ଏମିତି ବୋହିକି ସେପଟ ଦେଇକି ସେଠି ଲାଷ୍ଟରେ ବଡ଼ ଝରଣାଟା ହେଉଛି। ଆଉ ଚଲ ଆଗକୁ ଯିବା, ଆଉ ଏଠୁ ପଳେଇବା। ଆଉ କିଛି ନାହିଁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି, ଆଉ କିଛି ବେଶୀ କିଛି ନାହିଁ। ଆଉ ଆଗକୁ ଚଳ, ଦେଖାଉଛି କ'ଣ ନାହିଁ। କ'ଣ ତଳରୁ ଉଠି ଆସୁଥିଲି, ଦେଖୁଛ ନା, ମସଲା ସବୁ ଚେନା ଫେନା ମୁଗ ଫୁଗ ପଡ଼ିକି ମସଲା ମୁଢ଼ି କରାହେଇଛି। ଆଉ ବାରବାଜା, ଆମ ଭାଷାରେ ବାରବାଜା କୁହାଯାଏ, ସେଇଟା ନେଇ ଆସିଲେ। ଆଉ ଚଲ ବସିକି ଆରାମସେ ଖାଇବା, ତାପରେ କ'ଣ ହେଉଛି ଆଗକୁ ଦେଖେଇବା। ଆଉ ଲାଲି ଫ୍ରେଣ୍ଡ, ଖରାବେଳେ ଖାଇବା ଆମର ହେଇଗଲା, ସେଇଟା ଆଉ ଭିଡ଼ିଓରେ ଦେଖେଇ ନଥିଲି। ଆଉ କାହିଁକିନା ଏତେ ଜଣ ଲୋକ ଭିଡ଼ରେ ବସିଛନ୍ତି, ସେଠିକୁ ମୋବାଇଲ କାଢ଼ି ଭିଡ଼ିଓ କରିବାକୁ ଲୋକମାନେ ଦେଖୁଥିଲେ, ସେଇପାଇଁ ଭିଡ଼ିଓ କରିପାରିଥିଲି। ଆଉ ଆମର ଖାଇବାର କ'ଣ କ'ଣ ତରକାରୀ ହେଇଥିଲା କହୁନା, ଭାତଟା ହେଇଥିଲା, ଆଉ ଶାଗ ସବୁ ପରିବା ପକେଇକି ମୁଣ୍ଡ ମାଛ ମୁଣ୍ଡ ପକେଇକି ଗୋଟେ ଘାଣ୍ଟା ରକମ ହେଇଥିଲା, ତାପରେ କଫି ଘାଣ୍ଟା ହେଇଥିଲା, ଆଉ ମାଛ ଝୋଳ ହେଇଥିଲା, ଆଉ ତିନି ରକମ ତରକାରୀ ହେଇଥିଲା। ଆଉ ଖିଆଦିଆ ପୁରା ବେମ୍ପାର ଖାଇକି ପୁରା ଏବେ ଆସିଥିଲି ଟିକେ ବାହାରକୁ ପ୍ରସାବ କରିବା ପାଇଁ। ଆମ ଗାଡ଼ି ଛାଡ଼ିଦେବ 2ଟା ବେଳେ, ଏଠୁ ଛାଡ଼ିଦେବ। ଲାଷ୍ଟ ଆମର ଷ୍ଟପେଜ୍ ରହିଛି ରାଉରକେଲା, ସେଠି ଆମର ରାତିର ଆଜି କ୍ୟାମ୍ପିଂ, ମତଲବ ରାତିରେ ରୁହା ହେବ ସେଠି। ଆଉ ବିଶ୍ରାମ କରିକି କାଲି ସକାଳ ବାହାର ହେବ। ରାଉରକେଲାକୁ ପହଞ୍ଚିସାରେ ଯାଇଲେ କଥା ହେବି। ଆଉ ଡାଇରେକ୍ଟ ରାଉରକେଲାରେ ଦେଖା ହେବ, ଠିକ୍ ଅଛି। ତ ଫ୍ରେଣ୍ଡ, କାଲି ଆମେ ରାଉରକେଲାରେ ପହଞ୍ଚି ଯାଇଥିଲୁ, ରାତିରେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। ଆଉ ସେଠି ରହିକି ଖାଇବା ଫାଇବା ବନେଇକି ଖିଆଦିଆ ହେଇକି ସେଠି ବିଶ୍ରାମ କରିଥିଲୁ। ରାତି 4ଟାରୁ ବାହାରିକି ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ। ଆଉ ତ କାଲିକା ବ୍ଲଗ୍ଟା ମୁଁ ଏଣ୍ଡ କରିଥିଲିନି, ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଠିକ୍ ଅଛି। ତବ ତକ take care, bye bye, thank you for watching.
मेरे सामने वाली खिड़की में एक चांद।